ବାଇକ୍ ଓ ଗୋରୁ ମଧ୍ୟରେ ଧକ୍କା, ଫଳରେ ବାଇକ୍ ଆରୋହୀ ଗୋରୁ ଗୁରୁତର। ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ମା ଉଗ୍ରତାରା ଛକ ନିକଟରେ। ବାଇକ୍ ଚାଳକ ଜଣକ ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଗୋରୁକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଓ ଗୋରୁ ଗୁରୁତର ହୋଇଥିଲେ। ବାଇକ୍ ଚାଳକଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଯୁବକଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସେପଟେ ଗୋରୁ ଆହତ ହୋଇ ପଡ଼ିଥିବା ବେଳେ ପଶୁ ବିଭାଗର କର୍ମଚାରୀମାନେ ଆସି ଗୋରୁକୁ ଚିକିତ୍ସା କରାଇଛନ୍ତି। Bureau report, RM News. Hello, hi, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ଫେଭରେଟ୍ RM News YouTube ଚ୍ୟାନେଲକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜିଲ୍ଲା, ରାଜ୍ୟ ଓ ଦେଶ ବିଦେଶର ତମାମ ଖବର ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା 7008125163। ଆଉଥରେ କହି ରଖୁଛୁ, ଆମକୁ ଯୋଗାଯୋଗ କରିବାର ଠିକଣା ହେଲା 7008125163। ନମସ୍କାର, ଜୟ ଜଗନ୍ନାଥ।